ଜୟ ହିନ୍ଦ ଦୋସ୍ତ। ଆଜି ଆମେ ଭାରତ ରତ୍ନ ଆୱାର୍ଡ ବିଷୟରେ ପୁରା ବୁଝିବା। ଭାରତ ରତ୍ନ ଆୱାର୍ଡ କାହାକୁ କୁହାଯାଏ, ଆଉ ଏଇ ଆୱାର୍ଡ କାହାକୁ ଦିଆଯାଏ, କାହିଁକି ଦିଆଯାଏ, ଆଉ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଦିଆହେଇଛି, କୋଉଥିପାଇଁ ଦିଆହେଇଛି, ପୁରା ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ମୁଁ ଭାରତ ସରକାର ଗୋଟେ ଅନୁରୋଧ କରୁଛି ଯେ ଭାରତ ଭାଗିଛି ଆୱାର୍ଡ ଗୋଟେ ବାହାର କର, ଯୋଉଥିରେ ବିଜୟ ମାଲ୍ୟା, ନୀରବ ମୋଦି ଏଗୁଡାକୁ ସାମିଲ କରିବା, କାହିଁକିନା ଏଗୁଡା ପୁରା ବିଦେଶରେ ଯାଇକି ଲୁଚିକି ଅଛନ୍ତି। ଭାରତ ରତ୍ନ ଆୱାର୍ଡ ହଉଛି ଭାରତର ସର୍ବୋଚ୍ଚ ନାଗରିକ ଆୱାର୍ଡ। ଉପର ସ୍ତରର ଲୋକଙ୍କୁ ଦେଖିକି ଦିଆଯାଏ, ଏମିତି ଅଗା ଫଗା ଖଗା ଗୁଡାକୁ ଦିଆଯାଏ ନାହିଁ। ତ ପ୍ରଥମେ ଏଇ ଯୋଉ ଆୱାର୍ଡ କେବେ ସ୍ଥାପନା କରାହେଇଥିଲା? 1954 ମସିହା ଜାନୁଆରୀ ମାସ 2 ତାରିଖରେ ସ୍ଥାପନ କରାହେଇଥିଲା। ସେତେବେଳେ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ବହୁତ ଭଲ ରାଷ୍ଟ୍ରପତି ଥିଲେ ସେଇ ସମୟରେ। କୋଉ କ୍ଷେତ୍ରରେ ଦେଖାଯାଏ ନା କଳା ଆଉ ସାହିତ୍ୟ, ବିଜ୍ଞାନ, ଖେଳ, ସାର୍ବଜନିକ ସେବା କ୍ଷେତ୍ରରେ ଏଇ ସବୁ ଆୱାର୍ଡକୁ ଦିଆଯାଏ। ମାନେ ଯେକୌଣସି ତମେ କ୍ଷେତ୍ର ଯାଅ, ଭଲ ଲେବୁଲ, ପୁରା ଉପର ଲେବୁଲକୁ ଯିବା ଦରକାର, ତାପରେ ଯାଇ ତମକୁ ଭାରତ ରତ୍ନ ଆୱାର୍ଡ ଦିଆଯିବ। ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ଆୱାର୍ଡ କେତେ? 50 ଜଣଙ୍କୁ ଦିଆହେଇଥିଲା। ଏବେ ରିସେଣ୍ଟ ତିନି ଜଣଙ୍କୁ ଦିଆହେଇଛି, ଡିକ୍ଲାର ହେଇଛି, ଦିଆଯିବ। ତ ପ୍ରଥମେ କଣ ହେଲା, 1954 ମସିହାରେ ଏଇ ଯୋଉ ଆୱାର୍ଡ ମୃତ୍ୟୁ ପରେ ଦିଆଯାଉନଥିଲା। କିନ୍ତୁ ତା ବର୍ଷ ପରେ 1955 ପରେ ଗୋଟେ ଡିକ୍ଲାର ହେଲା ଯେ ନା, ମୃତ୍ୟୁ ପରେ ବି ଭାରତ ରତ୍ନ ଆୱାର୍ଡ ଦେଇପାରିବା। ବର୍ତ୍ତମାନ ଭାରତ ରତ୍ନର ଡିଜାଇନ ଦେଖିବା। ଏଟା ହଉଛି ଭାରତ ସରକାର ଦ୍ୱାରା ଡିଜାଇନ କରାହେଇଛି। ତାର ଯୋଉ ଫ୍ରଣ୍ଟ ଉପରଟା ହଉଛି ଉସ୍ତ ପତ୍ରରେ ଡିଜାଇନ ହେଇଛି, ଆଉ ଯୋଉ ମଝିଟାରେ ରହୁଛି କଣ ନା ସୂର୍ଯ୍ୟ ଚିହ୍ନ ରହୁଛି, ଆଉ ତା ତଳେ ରହୁଛି ଭାରତ ରତ୍ନ, ଯୋଉଟା କି ଦେବନାଗରୀ ଲିପିରେ ଲେଖା ହେଇଛି। କୋଉ ଲିପିରେ ଲେଖା ହେଇଛି? ଦେବନାଗରୀ ଲିପିରେ ଲେଖା ହେଇଛି। ୟାର ପଛପଟକୁ ଯଦି ଦେଖିବା, ତାହେଲେ ଆମର ଜାତିର ପ୍ରତୀକ ଯୋଉ ଅଶୋକ ସ୍ତମ୍ଭର ଚିହ୍ନ ଦିଆହେଇଛି, ଆଉ ତା ତଳେ ଗୋଟେ ମୋଟୋ ଦିଆହେଇଛି। କଣ ଲେଖା ହେଇଛି ନା ସତ୍ୟମେବ ଜୟତେ। କୋଉ ଲିପିରେ? ଦେବନାଗରୀ ଲିପିରେ ଲେଖା ହେଇଛି। ସତ୍ୟମେବ ଜୟତେର ଅର୍ଥ ହଉଛି ସତ୍ୟର ହିଁ ଜୟ ହଉ। ସେଇଥିପାଇଁ ତା ତଳେ ଲେଖା ହେଇଛି କଣ ନା ସତ୍ୟମେବ ଜୟତେ। ବର୍ତ୍ତମାନ ଦେଖିବା 1954ରୁ 2024 ତକ କେତେ ଜଣଙ୍କୁ ଭାରତ ରତ୍ନ ଦିଆହେଇଛି, ଆଉ ପ୍ରତ୍ୟେକ ବର୍ଷ କେତେ କେତେ ଜଣଙ୍କୁ ଦିଆହେଇଛି, ପୁରା ଡିସ୍କସନ କରିବା। 1954ରୁ 2024 ତକ ଭାରତ ରତ୍ନ ଟୋଟାଲ 50 ଜଣଙ୍କୁ ଦିଆହେଇଛି। ଏବେ ରିସେଣ୍ଟଲି ଆଉ ତିନି ଜଣଙ୍କ ନାଁ ଡିକ୍ଲାର କରାହେଇଛି। ତ ଏଇ ଦୃଷ୍ଟିରୁ ଯଦି ଦେଖିବା, କେତେ ଜଣ ଟୋଟାଲ ହଉଛନ୍ତି? 50 ଇଏ 3, 53 ଜଣ ହଉଛନ୍ତି। 1954ରେ ଏଇ ଆୱାର୍ଡ ହଉଛି ତିନି ଜଣଙ୍କୁ ଦିଆହେଇଥିଲା। ଯୋଉ ବର୍ତ୍ତମାନ ଗୋଟେ ଫିଲ୍ମ ଆସିଥିଲା ରିସେଣ୍ଟଲି, ଟ୍ରିପୁଲ ଆର ମୁଭି, ପୁରା ବୋବାଲ ମୁଭି। କି ମାଡ ସେ ଫିଲ୍ମରେ, କିଏ କାହାକୁ ପିଟୁଛି ଜାଣିପାରିବନି। ସେଟା ପ୍ରଥମ ଆର ରେ ହଉଛି ରାଧାକୃଷ୍ଣ। ମନେ ରଖିବ, ରାଧାକୃଷ୍ଣ ମାନେ ସର୍ବପଲ୍ଲୀ ରାଧାକୃଷ୍ଣ। ସେଭଳିଆ ସେକେଣ୍ଡ ଆର ରେ ଯଦି ଦବା, ତାହେଲେ ରାଜଗୋପାଳଚାରୀ। ରାଜଗୋପାଳଚାରୀ ମନେ ରଖିବ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ସେଭଳିଆ ଟ୍ରିପୁଲ ଆର। ଥାର୍ଡ ଆର ରେ ଯଦି ଦେଖିବା ରମଣ। ରମଣରୁ କଣ ନା ସିଭି ରମଣ। ମନେ ରହିବ, ଫାର୍ଷ୍ଟ ଆର ରେ କଣ? ସର୍ବପଲ୍ଲୀ ରାଧାକୃଷ୍ଣ। ସେକେଣ୍ଡ ଆର ରେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଥାର୍ଡ ଆର ରେ ସିଭି ରମଣ। ସେଟା 1955ରେ ବି ଏଇ ଆୱାର୍ଡ ତିନି ଜଣଙ୍କୁ ଦିଆହେଇଥିଲା। ମନେ ରଖିବା ପାଇଁ ଟ୍ରିକ୍ ହଉଛି, ଆମେ ଭଜ ନିତାଇଗର କଲେ କଣ ଆମକୁ ମୁଖ୍ୟ ମିଳିବ। ଭଜରୁ ଆସୁଛି, ଭରେ ହଉଛି ଭଗବାନ ଦାସ, ଜରେ ହଉଛି ଜବାହରଲାଲ ନେହେରୁ। ସେଟା ଆମକୁ କଣ ମିଳିବ? ମୁଖ୍ୟ ମିଳିବ। ମୁଖ୍ୟରୁ ଆସୁଛି ମୁଖ୍ୟ ଗୁଣ୍ଡମ ବିଶେଶ୍ୱର ରାୟ। ମୁଖ୍ୟରୁ କଣ ଆସୁଛି? ମୁଖ୍ୟ ଗୁଣ୍ଡମ ବିଶେଶ୍ୱର ରାୟ। ସେଭଳିଆ 1957ରେ ମନେ ରଖିବ ଗୋବିନ୍ଦ। ଗୋବିନ୍ଦ ଅର୍ଥାତ ଭଗବାନ, ସିଏ ହିଁ ସବୁ କିଛି। ତାଙ୍କ ନାଁ ହିସାବରେ କଣ? ଗୋବିନ୍ଦ ବଲ୍ଲଭ ପନ୍ଥ। କଣ? ଗୋବିନ୍ଦ ବଲ୍ଲଭ ପନ୍ଥ। ସେଟା 1958ରେ ଗୋବିନ୍ଦ ହିଁ କଣ? କେଶବ। କେଶବ ନାଁ ହିସାବରେ ମନେ ରଖିବ ଧୋଣ୍ଡୋ କେଶବ କାର୍ଭେ। 1958 କାହାକୁ ଦିଆହେଇଥିଲା? ଧୋଣ୍ଡୋ କେଶବ କାର୍ଭେ। ସେଭଳିଆ 1961ରେ ମନେ ରଖିବ ଗୋବିନ୍ଦ, କେଶବ ଇଏ ସବୁ କଣ? ପୁରୁଷ ଉତ୍ତମ। ତାଙ୍କରି ନିୟମରେ ହିଁ ଦୁନିଆ ଚାଲିଛି। ପୁରୁଷ ଉତ୍ତମଙ୍କ ବିଧାନ, ବିଧାନ ଅର୍ଥାତ ନିୟମ। ତ ପୁରୁଷ ଉତ୍ତମ ନାଁରେ ମନେ ରଖିବ କଣ? ପୁରୁଷୋତ୍ତମ ଦାସ ଟଣ୍ଡନ। କଣ? ପୁରୁଷୋତ୍ତମ ଦାସ ଟଣ୍ଡନ। ସେଗୁଡ଼ା ବିଧାନ ନାଁରେ କଣ ମନେ ରଖିବ? ବିଧାନ ଚନ୍ଦ୍ର ରାୟ। ବିଧାନ ନାଁରେ କଣ ମନେ ରଖିବ? ବିଧାନ ଚନ୍ଦ୍ର ରାୟ। ସେଗୁଡ଼ା 1962ରେ ଜଣକୁ ଦିଆହେଇଥିଲା। ଆମେ କଣ ଖାଆନ୍ତି? ପ୍ରସାଦ ଖାଆନ୍ତି। ପୁରା ଅତି ଭକ୍ତି ହେଇଗଲେ କଣ ଆମେ ପ୍ରସାଦ ହିଁ ସେବନ କରନ୍ତି। ପ୍ରସାଦ ନାଁରୁ ମନେ ରଖିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରସାଦ ଖାଇସାରିଲା ପରେ ଆମେ ପୁଣି ଜପ ଆରମ୍ଭ କରିବା। 1963 ମସିହାରେ ଦି ଜଣଙ୍କୁ ଦିଆହେଇଥିଲା। ଆମେ କଣ ଆରମ୍ଭ କରିବା? ଜପ ଆରମ୍ଭ କରିବା। ଜରେ ହଉଛି ଜାକିର ହୁସେନ, ପରେ ହଉଛି ପାଣ୍ଡୁରଙ୍ଗ ବାପନ। ଜରେ କଣ? ଜାକିର ହୁସେନ, ପରେ ହଉଛି ପାଣ୍ଡୁରଙ୍ଗ ବାପନ। ସେଇଭଳିଆ 1966 ମସିହାରେ ଜଣକୁ ଦିଆହେଇଥିଲା। ଆମେ ବର୍ତ୍ତମାନ କଣ ଯୋଉ ଉଦ୍ଘାଟନ ହେଇଥିଲା ମନ୍ଦିର, ରାମଲାଲା ମନ୍ଦିର, ଲାଲାରୁ ହିସାବ ମନେ ରଖିବ ଲାଲ ବାହାଦୁର ଶାସ୍ତ୍ରୀ। ଲାଲାରୁ କଣ ମନେ ରଖିବ? ଲାଲ ବାହାଦୁର ଶାସ୍ତ୍ରୀ। 1971 ଆଉ 1975ରେ ଜଣ ଜଣକୁ ଦିଆହେଇଥିଲା। ମନେ ରଖିବା ଟ୍ରିକ୍ କଣ? ଇନ୍ଦ୍ର ଆସିକି ମହେନ୍ଦ୍ରଗିରି ପର୍ବତ ଉପରେ ବସିଲେ। ଇନ୍ଦ୍ରରୁ ମନେ ରଖିବ ଇନ୍ଦିରା ଗାନ୍ଧୀ। ଇନ୍ଦ୍ରରୁ କଣ? ଇନ୍ଦିରା ଗାନ୍ଧୀ। ସେ 1975ରେ କୋଉଠି ବସିଲେ? ମହେନ୍ଦ୍ରଗିରିରେ। ମହେନ୍ଦ୍ରଗିରିରୁ ମନେ ରଖିବ ଭିଭି ଗିରି। କଣ? ଭିଭି ଗିରି। ସେଗୁଡ଼ା 1976, 80, 83 କେମିତି ମନେ ରଖିବ? କାମରାଜା ଆସିକି ମଦ ପିଇକି ବିନ୍ଦାସରେ ବୁଲୁଛନ୍ତି। କାମରାଜା କଣ? କାମରାଜରୁ ମନେ ରଖିବ କେ କାମରାଜ। ସେଗୁଡ଼ା 1980ରେ ମଦ ପିଉଛନ୍ତି, କଣ ନା ମଦର ଟେରେସା। ସେଗୁଡ଼ା 1983ରେ କଣ ବିନ୍ଦାସ ବୁଲୁଛନ୍ତି। ବିନ୍ଦାସରୁ ମନେ ରଖିବ ବିନୋବା ଭାବେ। ବିନ୍ଦାସରୁ କଣ ମନେ ରଖିବ? ବିନୋବା ଭାବେ। 1987 ଆଉ 1988ରେ ଦୁଇ ଦୁଇ ଜଣ ଜଣଙ୍କୁ ଦିଆହେଇଥିଲା। ମନେ ରଖିବ, ଆମ ଦେଶରେ ହଉଛି ଖାନ ହଉ କି ସେ ରାମ ହଉ, ସମସ୍ତେ ହଉଛନ୍ତି ଭାଇ ଭାଇ। ଖାନରୁ ମନେ ରଖିବ ଖାନ ଅବଦୁଲ ଗଫର ଖାନ। କଣ? ଖାନ ଅବଦୁଲ ଗଫର ଖାନ। ସେଟା 1988ରେ କାହାକୁ ଦେଇଥିଲା? ରାମରୁ ମନେ ରଖିବ ଏମ ଜି ରାମଚନ୍ଦ୍ରନ। ବୁଝିହେଲା?
କଣ ନା ଏମ.ଜି. ରାମଚନ୍ଦ୍ରନ। ସେଟା 1992ରେ ହଉଛି ତିନି ଜଣଙ୍କୁ ଦିଆହେଇଥିଲା। ମନେ ରଖିବା ଟ୍ରିକ୍ କଣ ନା ଆଜିଠୁ ସତ୍ୟ କହିବି। କଣ? ଆଜିଠୁ ସତ୍ୟ କହିବି। ଆର ହଉଛି ଆଜାଦ, ମାନେ ମୌଲାନା ଅବୁଲ କାଲାମ ଆଜାଦ। ସେଗୁଡ଼ା ଜି ହଉଛି ଜେ.ଆର.ଡି. ଟାଟା। କଣ? ଜେ.ଆର.ଡି. ଟାଟା। ସେଗୁଡ଼ା ସତ୍ୟର ନାଁ କଣ ଆସିବ? ସତ୍ୟଜିତ ରାୟ। କଣ? ସତ୍ୟଜିତ ରାୟ। 1997 ମସିହାରେ ତିନି ଜଣଙ୍କୁ ଏଇ ଆୱାର୍ଡ ଦିଆହେଇଥିଲା। ମନେ ରଖିବା ଟ୍ରିକ୍ କଣ ନା ଅଲିକୁ କଳା ଆଉ ଲାଲ ରଙ୍ଗ ପସନ୍ଦ। ଅଲିରେ କଣ ଆସିବ ନା ଅରୁଣା ଆସଫ ଅଲି। ଅଲିରେ କଣ ଆସିବ? ଅରୁଣା ଆସଫ ଅଲି। ସେଗୁଡ଼ା କଳାରେ ଆସିବ କଣ? କଳା ଏପିଜେ କଲାମ। କଣ? ଏପିଜେ କଲାମ। ସେଗୁଡ଼ା ଲାଲ ରଙ୍ଗରେ ଆସିବ କଣ? ଗୁଲଜାରିଲାଲ ନନ୍ଦା। ଲାଲରେ କଣ ଆସିବ? ଗୁଲଜାରିଲାଲ ନନ୍ଦା। ସେଗୁଡ଼ା 1998ରେ ଏଇ ଆୱାର୍ଡ ହଉଛି ଦି ଜଣଙ୍କୁ ଦିଆହେଇଥିଲା। ମନେ ରଖିବା ଟ୍ରିକ୍ ହଉଛି ସୁବ୍ରମଣ୍ୟମ ପାଖରେ ଏତେ ପଇସା ଯେ ଖାଲି ଲକ୍ଷ୍ମୀ ହିଁ ଲକ୍ଷ୍ମୀ। ତ ସୁବ୍ରମଣ୍ୟମ ନାଁରେ ମନେ ରଖିବ କଣ? ଚିଦାମ୍ବରମ ସୁବ୍ରମଣ୍ୟମ। ସୁବ୍ରମଣ୍ୟମ ନାଁରେ କଣ ମନେ ରଖିବ? ଚିଦାମ୍ବରମ ସୁବ୍ରମଣ୍ୟମ। ତା ପାଖରେ କଣ ଅଛି? ଲକ୍ଷ୍ମୀ। ଲକ୍ଷ୍ମୀରୁ ମନେ ରଖିବ ଏମ.ଏସ୍. ସୁବୁଲକ୍ଷ୍ମୀ। ଲକ୍ଷ୍ମୀରୁ କଣ ମନେ ରଖିବ? ଏମ.ଏସ୍. ସୁବୁଲକ୍ଷ୍ମୀ। 1999ରେ ଏଇ ଆୱାର୍ଡ ଚାରି ଜଣଙ୍କୁ ଦିଆହେଇଥିଲା। ଟ୍ରିକ୍ କଣ ନା ପଣ୍ଡିତ ଗୋପୀ ସେନଙ୍କର ଜୟ ହଉ। ପଣ୍ଡିତରେ କଣ ନା ପଣ୍ଡିତ ରବିଶଙ୍କର। ପଣ୍ଡିତରେ କଣ? ପଣ୍ଡିତ ରବିଶଙ୍କର। ଗୋପୀରେ ଆସିବ ଗୋପୀନାଥ ବର୍ଦୋଳି। ସେନଙ୍କରରେ, ସେନରେ ମନେ ରଖିବ ଅମର୍ତ୍ୟ ସେନ। ଗୋପୀରେ କଣ? ଗୋପୀନାଥ ବର୍ଦୋଳି। ସେନରେ ଅମର୍ତ୍ୟ ସେନ। ଜୟ ହଉ, ଜୟରେ ମନେ ରଖିବ ଜୟ ପ୍ରକାଶ ନାରାୟଣ। ଜୟରେ କଣ? ଜୟ ପ୍ରକାଶ ନାରାୟଣ। ସେଗୁଡ଼ା 2001ରେ ଏଇ ଆୱାର୍ଡ ଦି ଜଣଙ୍କୁ ଦିଆହେଇଥିଲା। ମନେ ରଖିବା ଟ୍ରିକ୍ କଣ ନା ଲତା ଦିଦି ଗୀତରେ ପୁରା ଉସ୍ତାଦ ଥିଲେ। ତ ଲତା ଦିଦିରୁ ମନେ ରଖିବ ଲତା ମଙ୍ଗେଶକର। ଲତାରୁ କଣ ଆସିବ? ଲତା ମଙ୍ଗେଶକର। ସେଗୁଡ଼ା ଗୀତରେ ଉସ୍ତାଦ ଥିଲେ। କଣ ଥିଲେ? ଉସ୍ତାଦ। ଉସ୍ତାଦରୁ ମନେ ରଖିବ ଉସ୍ତାଦ ବିସ୍ମିଲା ଖାଁ। କଣ? ଉସ୍ତାଦ ବିସ୍ମିଲା ଖାଁ। 2008ରେ ଏଇ ଆୱାର୍ଡ ଜଣକୁ ଦିଆହେଇଥିଲା। ନା କଣ? ଭୀମସେନ ଯୋଶୀ। କଣ? ଭୀମସେନ ଯୋଶୀ। ସେଗୁଡ଼ା 2014ରେ ଏଇ ଆୱାର୍ଡ ଦି ଜଣଙ୍କୁ ଦିଆହେଇଥିଲା। କେମିତି ମନେ ରଖିବ? ଏବେ ଗୋଟେ ନ୍ୟୁଜିଲାଣ୍ଡର ଗୋଟେ କ୍ରିକେଟର ବଢିଆ ପିଟୁଛି, ବୋଲିଂ ବି ବଢିଆ କରୁଛି। ତା ନାଁ କଣ? ରାଚିନ ରବୀନ୍ଦ୍ରା। ରାଚିନ ରବୀନ୍ଦ୍ରାରୁ ମନେ ରଖିବ ଆର ରାଓ, ମାନେ CNR Rao. ଚୀନରେ କଣ? ସଚିନ ତେନ୍ଦୁଲକର। କଣ? ସଚିନ ତେନ୍ଦୁଲକର। ଇଏ ସବୁଠୁ କମ ବୟସରେ ଭାରତ ରତ୍ନ ଆୱାର୍ଡ ଗ୍ରହଣ କରିଛନ୍ତି। ତେଣୁ ୟା ନାଁଟା ବେଶୀ ମନେ ରଖିବାକୁ ଚେଷ୍ଟା କରିବ। ତାପରେ ସେଭଳିଆ 2015 ଦି ଜଣଙ୍କୁ ଏଇ ଆୱାର୍ଡ ମିଳିଥିଲା। ଆମେ ବିଏ ପରେ କଣ ପଢନ୍ତି? ଏମଏ ପଢନ୍ତି। ଏମଏ ରୁ ମନେ ରଖିବ, ଏମ ରେ ହଉଛି ମଦନ ମୋହନ ମାଲବ୍ୟ। ଏମ ରେ କଣ? ମଦନ ମୋହନ ମାଲବ୍ୟ। ଏ ରେ କଣ? ଅଟଳ ବିହାରୀ ବାଜପେୟୀ। ଏମ ରେ ହଉଛି ମଦନ ମୋହନ ମାଲବ୍ୟ, ଏ ରେ ହଉଛି ଅଟଳ ବିହାରୀ ବାଜପେୟୀ। 2019ରେ ଏଇ ଆୱାର୍ଡ ତିନି ଜଣଙ୍କୁ ଦିଆହେଇଥିଲା। ମନେ ରଖିବ କେମିତି? ପଞ୍ଜାବ national bank, PNB bank, Punjab national bank. P ରେ ହଉଛି ପ୍ରଣବ ମୁଖାର୍ଜୀ, ଏନ ରେ ହଉଛି ନାନାଜୀ ଦେଶମୁଖ, ବି ରେ ହଉଛି ଭୂପେନ ହଜାରିକା। ମନେ ରହିବ, ପି ରେ ହଉଛି ପ୍ରଣବ ମୁଖାର୍ଜୀ, ଏନ ରେ ହଉଛି ନାନାଜୀ ଦେଶମୁଖ, ବି ରେ ହଉଛି ଭୂପେନ ହଜାରିକା। 2024ରେ ଏଇ ଆୱାର୍ଡ ପାଞ୍ଚ ଜଣଙ୍କୁ ଦିଆହେଇଛି। ମନେ ରଖିବ, ବେଶୀ କମ୍ପିଟେଟିଭ ଏକ୍ଜାମରେ ଏଇ 2024ରେ ବେଶୀ ପଚାରିବ। ତାର ଟ୍ରିକ୍ କଣ ନା ସ୍ୱାମୀ ଲାଲା ଠାକୁରଙ୍କର ନରସିଂହ ଅବତାରର ଚରଣ ତଳେ ଜୁହାର। ତ ସ୍ୱାମୀରୁ ମନେ ରଖିବ କଣ? ଏମ.ଏସ୍. ସ୍ୱାମୀନାଥନ। ସ୍ୱାମୀରୁ କଣ ମନେ ରଖିବ? ଏମ.ଏସ୍. ସ୍ୱାମୀନାଥନ ଜଣେ ମାନେ ଏଗ୍ରିକଲଚର ଫିଲ୍ଡରେ ବହୁତ ବେହତରିନ ଡାକ୍ତର ଥିଲେ। ତ ସେଇଭଳିଆ ଲାଲା ଠାକୁର, ଲାଲାର ମନେ ରଖିବ କଣ? ଲାଲ କୃଷ୍ଣ ଆଡଭାନୀ। ଲାଲାର କଣ ମନେ ରଖିବ? ଲାଲ କୃଷ୍ଣ ଆଡଭାନୀ। ଲାଲ କୃଷ୍ଣ ଆଡଭାନୀ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ଥିଲେ, ମାର୍ଗଦର୍ଶକ ବି ଥିଲେ। ସେଗୁଡ଼ା ଠାକୁରଙ୍କର ମନେ ରଖିବ କଣ? କର୍ପୂରୀ ଠାକୁର। ଇଏ ହଉଛି ବିହାର ସେକେଣ୍ଡ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଇଏ ଏତେ ଲୋକପ୍ରିୟ ଯେ ତାଙ୍କୁ ଲୋକ ଜନନାୟକ ବୋଲି ବି କହୁଥିଲେ। ସେଇଭଳିଆ ମନେ ରଖିବ ନରସିଂହ। ନରସିଂହର କଣ ମନେ ରଖିବ? PV Narasimha Rao. PV Narasimha Rao ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଭାରତର ଆର୍ଥିକ ସ୍ଥିତି ପୁରା ବିଗିଡି ଯାଇଥିଲା। ଆଉ ଆର୍ଥିକ ସ୍ଥିତିକୁ ବିଗିଡ଼ିବାରେ ସିଏ ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଇଥିପାଇଁ ତାଙ୍କୁ ଭାରତ ରତ୍ନ ଆୱାର୍ଡ ଦିଆହେଇଛି। ସେଇଭଳିଆ ମନେ ରଖିବ କଣ? ଚରଣ, ଅବତାରର ଚରଣ ତଳେ ଜୁହାର। ଚରଣରୁ ମନେ ରଖିବ ଚୌଧୁରୀ ଚରଣ ସିଂ। କଣ ମନେ ରଖିବ? ଚୌଧୁରୀ ଚରଣ ସିଂ ମନେ ରହିବ।